ନବ ଦାସ ଗୁଳିକାଣ୍ଡର କାରଣ ଖୋଜି ପାଉନି କ୍ରାଇମବ୍ରାଞ୍ଚ। ଅଧିକ ଜେରା ପାଇଁ ପୁଣି 5 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ନାର୍କୋ ଟେଷ୍ଟ ପାଇଁ ଗୋପାଳଙ୍କୁ ନିଆଗଲା ଅହମ୍ମଦାବାଦ। ଭୁବନେଶ୍ୱରରେ ହେବ ପଲିଗ୍ରାଫ ଟେଷ୍ଟ। ଡିଜି କହିଲେ, ଠିକ୍ ବାଟରେ ଯାଉଛି ତଦନ୍ତ, ସରିବା ପାଇଁ ସମୟ ଲାଗିବ। କ୍ରାଇମବ୍ରାଞ୍ଚକୁ ବାଉଳା କରୁଛି ଗୋପାଳଙ୍କ ଗୁଳିକାଣ୍ଡ କାହାଣୀ। କୋର୍ଟରେ ପ୍ରମାଣିତ କରିବା ହୋଇପାରେ ମୁସ୍କିଲ। ବିଶେଷଜ୍ଞ କହିଲେ, ଯାହା କଲେ ବି ଖସି ପାରିବନି ଅଭିଯୁକ୍ତ। ମିଛ ଧରା ପରୀକ୍ଷାରୁ ମିଳିପାରେ ସୁରାଗ। ଗୁଳିକାଣ୍ଡର କାରଣ ଏବଂ ଅଭିଯୁକ୍ତର ଉଦ୍ଦେଶ୍ୟ ପ୍ରମାଣ କରିବା ହେବ ଚ୍ୟାଲେଞ୍ଜ। ତୁର୍କୀ ସିରିଆରେ ସରୁନି ଭୂକମ୍ପ ବିଭୀଷିକା। ପ୍ରାଣ ହରାଇଲେ 10,000। ଏବେ ବି ଧ୍ୱଂସାବଶେଷ ତଳେ ଚାପି ହୋଇଛନ୍ତି 1.5 ଲକ୍ଷ ଲୋକ। ଜିରୋ କାଜୁଆଲିଟି ମୋଡ୍ରେ ରେସ୍କ୍ୟୁ ଅପରେସନ। ଭାରତର ମିଶନ ଦୋସ୍ତ ରେସ୍କ୍ୟୁ ଟିମ୍ ସହିତ ଯାଉଛି ଖାଦ୍ୟ ଏବଂ ଔଷଧ। ତୁର୍କୀ ଭୂମିକମ୍ପ ପରେ ତାଳଚେରକୁ ନେଇ ବଢ଼ିଲା ଚିନ୍ତା। ଭୂକମ୍ପ ପ୍ରବଣ ଅଞ୍ଚଳ ହୋଇଥିବାରୁ ରହୁଛି ଭୂମିକମ୍ପର ଭୟ। ଚାରିଟି ଭୂତଳ କୋଇଲା ଖଣିରେ ଆବଶ୍ୟକ ବାଲି ଭର୍ତ୍ତି ହୋଇନଥିବାରୁ ବଢ଼ିଛି ବିପଦ। ଭୂତଳରେ ପ୍ରାୟ 100 ମିଟର ଫମ୍ପା ଥିବାରୁ ସହର ଦବିଯିବା ନେଇ ଆଶଙ୍କା। ଏଥର ରାଷ୍ଟ୍ରପତିଙ୍କୁ ଭେଟିବେ ଚୁନି, ବାନ୍ଧବୀଙ୍କ ସହିତ କାଟିବେ ସମୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ସହପାଠୀଙ୍କୁ କରିବେ ସାକ୍ଷାତ। 10 ମିନିଟ୍ ଭେଟଘାଟରେ ହେବ ପୁରୁଣା ସ୍ମୃତିର ରୋମନ୍ଥନ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସରିଲାଣି ପ୍ରସ୍ତୁତି। ପୁଣି ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ପାଣ୍ଠି ଯୋଗାଡ଼ କଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଭୁବନେଶ୍ୱର 4 ନମ୍ବର ମାର୍କେଟରେ ଦୋକାନ ଦୋକାନ ବୁଲି ଲୋକଙ୍କୁ ସହାୟତା ଭିକ୍ଷା। କହିଲେ, ପିଣ୍ଟୁ ଭଲ ହେବା ଯାଏଁ ଏମିତି ମାଗୁଥିବି ସହାୟତା।